ଫୁଲକୋବି ପ୍ରାୟତଃ ସମସ୍ତଙ୍କର ପସନ୍ଦ। ଏ କୋବି ଯାହାର ଓଜନ ପ୍ରାୟ 1 କିଲୋରୁ 1.5 କିଲୋ ପର୍ଯ୍ୟନ୍ତ ହୋଇଥାଏ। ହେଲେ ଆମେ ଆଜି ଏମିତି ଏକ ଫୁଲକୋବି ଚାଷୀଙ୍କ ବିଷୟରେ ଦେଖାଇବୁ, ଯିଏ ଜୈବିକ ସାର ଓ ନିଜର 10 ବର୍ଷର ଅଭିଜ୍ଞତା ବଳରେ କୋବିର ଓଜନ 5ରୁ 7 କିଲୋ ପର୍ଯ୍ୟନ୍ତ ବାହାର କରି ଅନ୍ୟ ଚାଷୀମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଏଭଳି ଏକ ସଫଳ ଚାଷୀ ହେଉଛନ୍ତି ପିପିଲି କୁଳଶିଖରପାଟଣାର ଭାସ୍କର ରାଉତ।
ପିପିଲି କୂଳ ଶିଖରପାଟଣାର ଚାଷୀ ଭାସ୍କର ରାଉତ କୋବି ଚାଷ କରି ନିଜ ପରିବାର ପ୍ରତିପୋଷଣ କରିବା ସହ କିଛି ଲୋକଙ୍କୁ ଚାଷ କାମରେ ମଧ୍ୟ ଲଗାଇଛନ୍ତି। ସେ ଦକ୍ଷିଣ କୋରିଆରୁ କୋବି ମଞ୍ଜି ମଗାଇ ବିନା ରାସାୟନିକ ସାର କି କେମିକାଲ କୀଟନାଶକ ପ୍ରୟୋଗ ନ କରି ନିଜେ ପ୍ରସ୍ତୁତ କରିଥିବା ଲିମ୍ବ ତେଲ, ଗୋମୂତ୍ର, କରଞ୍ଜ ତେଲ, ଗୋବର କ୍ଷତ ପ୍ରସ୍ତୁତ କରି ଚାଷରେ ବ୍ୟବହାର କରିଥାନ୍ତି। ଖରାଦିନେ ପତ୍ରକୋବି ଚାଷ କରି ଚର୍ଚ୍ଚାର ବିନ୍ଦୁ ପାଲଟିଥିଲେ ଭାସ୍କର। ବାତ୍ୟାରେ 40,000 କୋବି ଗଛ ନଷ୍ଟ ହୋଇଯାଇଥିଲେ ମଧ୍ୟ ମନୋବଳ ନ ଭାଙ୍ଗି ପୁଣି ଆରମ୍ଭ କରିଛନ୍ତି। ଗୋଟିଏ କୋବି 5ରୁ 7 କିଲୋ ପର୍ଯ୍ୟନ୍ତ ହୋଇଥିବା ବେଳେ 40ରୁ 50 ଟଙ୍କା ବିକ୍ରି କରି ବେଶ୍ ଲାଭବାନ ହୋଇଛନ୍ତି ଭାସ୍କର।
ଆଜ୍ଞା, ଚାଷ ପ୍ରତି ମନୋବଳ ଏତିକି ଆଜ୍ଞା, ଆମର ଚାଷ ଲୋକ ଚାଷୀ ଆପେ ଆପେ ମୁହଁ ବୁଲେଇ ଯାଉଛନ୍ତି। କାହିଁକି ନା ଚାଷୀଙ୍କ ସବୁବେଳେ ଆଜ୍ଞା କ୍ଷତିପୂରଣ ହେଉଛି। କିନ୍ତୁ ମୋର ସବୁବେଳେ ଚିନ୍ତାଧାରା ନା ଚାଷ କରିକି ଆଜ୍ଞା ସାରା ଜଗତକୁ ଯେମିତି ଆମେ ଆଜ୍ଞା ଆଧାର ଯୋଗେଇ ପାରିବା।
ଚାଷ ଠିକ୍ ଯେମିତି ବିଧି ମୁତାବକ ହେବା କଥା ସେମିତି ସେ କରିଚାଲିଛନ୍ତି। ଆଉ ଏକରକେ 8-10 ଆଡ଼ି ଖତ ବି ଲାଗୁଛି। ତାପରେ ଜୈବିକ ସାର ଏ ଯେଉଁ ନିଜେ ତିଆରି କରୁଛନ୍ତି, କରଞ୍ଜ, ଏଇଟା କ'ଣ ଲିମ୍ବ ତେଲ, ଏଇସବୁରେ ଫସଲକୁ ଠିକ୍ ସେ ଯତ୍ନରେ ରଖିଛନ୍ତି।
ଏ ଯେଉଁ ପ୍ରଣାଳୀରେ କୋବି ଚାଷ କରୁଛନ୍ତି, ଆମକୁ ଦେଖିକି ଭାରି ଖୁସି ଲାଗୁଛି। ଏଇସବୁ ଜିନିଷ କ'ଣ ନା ସେ ନିଜେ ଆଜ୍ଞା ସାର, କୌଣସି ସାର ବାହାରୁ ନ ଆଣି ନିଜେ କମ୍ପୋଷ୍ଟ ଖତ ତିଆରି କରିକିରି କୋବି ଚାଷ କରୁଛନ୍ତି। ଆମକୁ ବି ଏ କୋବି ଚାଷ ଦେଖିକିରି ଭାରି ଖୁସି ଲାଗୁଛି। ଆମେ ବି ଚାହୁଁଛୁ ଏସବୁ ଜିନିଷ କଲେ ଆମେ ବି ତାଙ୍କ ସହିତ ଲାଭବାନ ହୁଅନ୍ତୁ।
2 ଏକରରୁ ଅଧିକ ଜମିରେ ଚାଷ କରି ପ୍ରତିଦିନ 4ରୁ 5 ଜଣଙ୍କୁ ନିଜ ଜମିରେ କାମ କରାଇ ରୋଜଗାରର ରାସ୍ତା ବି ଦେଖାଉଛନ୍ତି ଅନ୍ୟଙ୍କୁ। ଏହି କୋବିକୁ ପୁରୀ, କଟକ, ଭୁବନେଶ୍ୱର ଓ ବାହାରକୁ ମଧ୍ୟ ରପ୍ତାନୀ କରନ୍ତି। ଅନ୍ୟପଟେ କେବଳ କୋବି ନୁହେଁ, ବିନା ମେଡିସିନରେ କିଭଳି ଅଲଗା ଚାଷ ହୋଇପାରିବ ତାହା ଉପରେ କୃଷି ବିଭାଗଙ୍କ ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି ପିପିଲି କୃଷି ବିଭାଗ ଅଧ୍ୟକ୍ଷ।
ସେ ଜଣେ ସଫଳ ଚାଷୀ, ଯିଏକି ଅର୍ଗାନିକ୍ ୱେରେ ସେ ଚାଷ କରୁଛନ୍ତି, ବିନା ପିଡ଼ିଆ ସାର ଦେଇ, ବିନା ପିଡ଼ିଆ ସାରରେ ସେ ଭଲ କୋବି ଚାଷ କରୁଛନ୍ତି ଏବଂ ଅନ୍ୟାନ୍ୟ ଫସଲ ମଧ୍ୟ କରୁଛନ୍ତି। ଆମ ଅଞ୍ଚଳ ପାଇଁ ଗୋଟେ ଗର୍ବ ଗୌରବ, କାରଣ ସେ ବହୁତ ଭଲ କୋବି ଉତ୍ପାଦନ କରୁଛନ୍ତି। ଶାସନ ତରଫରୁ, ବିଭାଗୀୟ ତରଫରୁ ବହୁତ କିଛି ପ୍ରୋତ୍ସାହନ ରହିଛି। ସରକାର ମଧ୍ୟ ଚିନ୍ତା କରୁଛନ୍ତି।
ଭାସ୍କର ରାଉତ ଅନେକ କ୍ଷେତ୍ରରୁ ପୁରସ୍କାର ପାଇଁ ଅନ୍ୟ ଚାଷୀମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ପିପିଲିରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC news.